ସଦର ଥାନାକୁ ଆସିଥିଲେ, କାହିଁକି ଆସିଥିଲେ?
ଆସିଥିଲି, ଆମର ଆଜି ମୁଁ PTA meeting ଡାକିଥିଲି ଦିନ 2ଟା ବେଳେ। ସେତେବେଳେ ସମସ୍ତେ ପିତାମାତା ମାନେ ସବୁ ଉପସ୍ଥିତ ଥିଲେ। କିନ୍ତୁ ଏହି ସମୟରେ ଆମର ପିଲାଙ୍କର FLN ବିଷୟରେ ମଧ୍ୟ ଆଲୋଚନା କରାଗଲା। ତାପରେ ପରେ ଆମର ଜନୈକ ଛାତ୍ର ପିତା ହୃଷିକେଶ ଜେନା, ସେ ବି ଉପସ୍ଥିତ ଥିଲେ। ତାଙ୍କ ପୁଅଟି ବାରମ୍ବାର ଏମିତି କ୍ଲାସ୍ରେ ଅନ୍ୟ ପିଲାଙ୍କୁ ମାରୁଥିବାରୁ ତାଙ୍କୁ ମୁଁ ଡକେଇଥିଲି ପିଲାଙ୍କ ଦ୍ୱାରା, କିନ୍ତୁ ସେ ଆସିଲେ ନାହିଁ। କହିଲେ ଯାହା କହିବ ଦିଦିଙ୍କୁ ବୁଝିଦେବେ। ଆଜି ସେ ଯେତେବେଳେ ଉପସ୍ଥିତ ଥିଲେ, ସମସ୍ତେ PTA ମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ମୁଁ ଏଇ କଥାଟା ପକେଇଲି। ମୁଁ କହିଲି, ପୁଅ ଏମିତି ଦୁଷ୍ଟ ହେଉଛି, ଆଉ ତୁମକୁ ଡକେଇଲେ ତୁମେ ଆସୁନା। ଆଜି ସମସ୍ତଙ୍କ ସାମ୍ନାରେ ମୁଁ ଗୋଟେ ଆଲୋଚନା କରିବି। ତା ପୂର୍ବରୁ ଥରେ ସେ ତା ଭଉଣୀର ତଣ୍ଟି ଚିପି ଦେଇଥିଲା। ତାଙ୍କର ଘରୋଇ ମ୍ୟାଟରରେ କ'ଣ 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 ସେ ତାକୁ ଦେଲାନି କି କ'ଣ କଲାନି, ଆସିକି ସ୍କୁଲରେ ତା ତଣ୍ଟି ଚିପି ଦେଲା। ତଣ୍ଟି ଦେଲାନି, ଟିକେ ଅଧିକା ଧରଣର ଚିପି ଦେଇଥିଲା, ଯାହାକି ଆମେ ତାକୁ ଅନ୍ୟ ଜଣେ ସହକର୍ମୀଙ୍କ ସାଙ୍ଗରେ ତାକୁ ମେଡ଼ିକାଲ ନେଇକରି ଗଲୁ। ମେଡ଼ିକାଲ ସେ ଆଡ଼ମିଟ୍ ହେଲା। ତେଣୁ ଏଇଟାକୁ ଲକ୍ଷ୍ୟ ରଖିକିରି ମୁଁ ତାଙ୍କୁ ଜଣେଇଛି ଏଇ କଥା, କାହିଁ ତମ ପୁଅଟା ଏତେ ଦୁଷ୍ଟ କାହିଁ ହେଉଛି?
ଆଜି ମ୍ୟାଡ଼ାମ, କ'ଣ ହେଲା ଏମିତି ଥାନାର ଦ୍ୱାରସ୍ଥ ହେବାକୁ ପଡ଼ିଲା?
ନାଇଁ, ଆଜି ଯେତେବେଳେ ମୁଁ ଏଇ କଥାଟା ପକଉଛି, ସେ ହଠାତ୍ କହୁଛନ୍ତି ଯେ ଦିଦିମାନେ କ'ଣ କରୁଛନ୍ତି, ଦିଦିମାନେ କ'ଣ ଏଠିକି ଇଏ କରୁଛନ୍ତି, ଦରମା ନେଉଛନ୍ତି। ଏଇ କଥା ମାନେ କହିବାରୁ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ବି ଉତ୍କ୍ଷିପ୍ତ ହେଇ ଉଠିଲେ, ଯେଉଁ ପିଟି ଅନ୍ୟମାନେ ଥିଲେ, ଏ ଯେଉଁ ଅସଭ୍ୟ ଭାଷା। ତେଣୁ ମୋତେ ବାଧ୍ୟ ହେଇକରି ଥାନାର ଦ୍ୱାରସ୍ଥ ହେବାକୁ ପଡ଼ିଲା।
କ'ଣ ଅଭିଯୋଗ କଲେ?
ଏଇ କଥା କହିଛନ୍ତି ବୋଲି।
ଆପଣ ଅଭିଯୋଗ କ'ଣ କଲେ?
ଅଭିଯୋଗ କଲେ ଏଭଳି ଅଶାଳୀନ ବ୍ୟବହାର କରୁଛନ୍ତି। ତେଣୁ ପିଲା ତ ସହଜେ ଦୁଷ୍ଟ, ଆମେ ଗାର୍ଡ଼ିଆନକୁ ଜଣେଇବା କଥା ଜଣେଇଛୁ, କିନ୍ତୁ ସେ ଆମକୁ ଯେଉଁ ପ୍ରକାର ଅଶାଳୀନ ବ୍ୟବହାର କଲେ, ତେଣୁ ଆମେ ଥାନାର ଦ୍ୱାରସ୍ଥ ହେଲେ। ଏମିତି ଅଶାଳୀନ ବ୍ୟବହାର କରୁଛନ୍ତି, ଭବିଷ୍ୟତରେ ବି ସେ ପିଲା ଆଉ କେଉଁ ପିଲାର ଏମିତି କିଛି କରିପାରେ, ପିଲାମାନଙ୍କ ଜୀବନ ପ୍ରତି ଭୟ ଅଛି। ଆମେ ବି ଏଇଭଳି ଯେଉଁ ପିଲାର ଅସୁବିଧା କ'ଣ ହେଇଗଲେ ଆମେ ବି ନିଜେ ତା ଦେହରେ ଫସିବୁ, ଯେହେତୁ ଆମେ ବିଦ୍ୟାଳୟରେ ଅଛୁ। ତେଣୁ ଟିକେ ଗାର୍ଡ଼ିଆନକୁ ସେଇଟା ଅବଗତ କରାଇବା କଥା। ତେଣୁ ଅବଗତ କରାଇବାରେ ମୋର କିଛି ଭୁଲ ନଥିଲା, ମୁଁ ତ ଜଣେଇଲି। କିନ୍ତୁ ସେ ଯେଉଁ ଅଶାଳୀନ ବ୍ୟବହାର କଲେ, ତେଣୁ ସେଇଥିପାଇଁ ମୁଁ ଥାନାର ଦ୍ୱାରସ୍ଥ।
ଦାବି କ'ଣ କରୁଛନ୍ତି? ଏଭଳି ଅଭିଯୋଗ ଉପରେ କ'ଣ ହେବା ଦରକାର?
ଅଭିଯୋଗ କରୁଛି ଯେମିତି ସେ ପୁନର୍ବାର ଏଭଳି ଅଶାଳୀନ ବ୍ୟବହାର ଆମ ପ୍ରତି ନ ଦେଖାନ୍ତୁ।
ଚର୍ଚ୍ଚା ହେଉଛି କି ଅଭିଯୋଗକୁ ଉଠେଇ ନେବା ପାଇଁ ଆପଣଙ୍କ ଉପରେ ଚାପ ପଡ଼ୁଛି। କେଉଁମାନେ ପକାଉଛନ୍ତି, କାହିଁକି ପକାଉଛନ୍ତି?
ଅଭିଯୋଗ ଉଠେଇ ନେବା ପାଇଁ। ଉଠେଇ ନେବୁ କ'ଣ, ଆଉ ଆମେ ତ ଜଣେଇଛୁ, ଆଉ ଯାହା ତାଙ୍କର କରିବେ, ଆଉ ଆମେ କାହିଁକି।
ଅଭିଯୋଗ ହେବାଟା ନିରାନ୍ତ ସତ୍ୟ ଏବଂ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ। ଦାବି କରୁଛନ୍ତି କି?
ଆଉ କାର୍ଯ୍ୟାନୁଷ୍ଠାନ ନହେଲେ ସେ ଆଉ ଚେତିବେ କେମିତି? ସେ ତ ଏଇଭଳି
ହେଇଛି।
ମୁଁ ତ ଜଣେଇଛି ଆଉ।
ଏତଲା କରିଛନ୍ତି?
ଏତଲା ଦିଆଯାଇଛି।
ବାସ୍, ଠିକ୍ ଅଛି।
ହଁ, ଭାଷଣ ଦେବି। ଆଜିର ଯେଉଁ ନୋଟିସ୍ ରଖାହେଇଛି, ସେଟା ଆମେ ନୀରବରେ ବସିଲୁ। ସେଠୁ ସେ କହିଲେ ଆଉ କ'ଣ ତ ଆଉ ଜଣେ ଦିଦି କିଏ, କାକୁଲ ଦିଦି ଯିଏ କହିଲେ ସିଏ ବିଷୟରେ କିଛି ପାଠପଢ଼ା ବିଷୟରେ କହିବେ। ସେଠୁ ମୁଁ ଏଠୁ ପାଠପଢ଼ା ଆଲୋଚନା, ଆମେ ନୀରବରେ ବସିଛୁ। ଆଉ ଆଡ଼ୁ ବଡ଼ ଦିଦି ଗଲେ, ଆଉ ଇଏ ବିଜୟ କୁମାର ପ୍ରଧାନ ଆଉ ଇଏ ସୁଭାଷ ଜେନା ତା ସେ କଥାବାର୍ତ୍ତା ହେଉଛନ୍ତି। ଆଉ ଇଏ ପିଲା ସ୍କୁଲରେ ଗଣ୍ଡଗୋଳ ଯେଉଁ ପିଲା କରିଛନ୍ତି, ତାଙ୍କ ବିଷୟରେ ଆମେ ଆଲୋଚନା କିଛି କରିବା। ସେଠୁ ଦିଦି ଏଠୁ ଉଠିକି ଆସିଲେ, ପଦାରେ ସ୍ଥାନ କ'ଣ ସମାଲୋଚନା କଲା ମୁଁ ଆଉ ଜାଣିନି ଭଲ ଭାବେ। ଆଉ ଦିଦି ଆସିକି କହିଲେ ଆଉ ଏ ବିଷୟରେ ହଠାତ୍ ପଶି ଯାଇ କହିଲେ ଆଉ ଯେଉଁ କ'ଣ ଯେଉଁ ଗଣ୍ଡଗୋଳ ହେଇଛି ଆଲୋଚନା ହେବ। ମୁଁ କହିଲି, ତମେ ବା ତମେ କହିଲ ସ୍କୁଲରେ ନୋଟିସ୍ କରିଛ ଆମକୁ, ସ୍କୁଲର ପାଠପଢ଼ା ବିଷୟରେ ଆଲୋଚନା ହେବ, ଆଉ ପୁଣି ଗଣ୍ଡଗୋଳ ବିଷୟରେ ଆଲୋଚନା କରୁଛ। ତମେ ଆମକୁ ଡକେଇଲେନି, ବ୍ୟକ୍ତିଗତ ଡକେଇଲେନି, ଆମେ ସ୍କୁଲରେ ଆସି ଉପସ୍ଥିତ ହେଇକି ବୁଝିଥାନ୍ତୁ କି କାହା ବଡ଼ କେଉଁ ଲୋକ ଛୋଟ ପିଲା ତ କ'ଣ ଭୁଲ କରିଛନ୍ତି, ଆମେ କାହା ଭୁଲ ମାଗିଥାନ୍ତୁ କି କ'ଣ ଗୋଟେ ସମାଧାନ ଆମେ କରିଥାନ୍ତୁ। ଛୋଟ ପିଲା ନା ତମେ ତାଙ୍କୁ ମାରିକି ଯେଉଁ ମାଡ଼ଗୋଳ କରିବା ପାଇଁ ସ୍କୁଲ ପଠାଉଛ, ଏସେ କରୁଛ, ଏମିତି ସବୁ ଆଲୋଚନା ହେଲା। ସେଠୁ କହିଲେ ଆଉ ଠିକ୍ ଅଛି, ଯଦି ସେ କିଛି କହୁଛନ୍ତି ଆଉ ତ କ'ଣ ବିଚାର ହେବ। ସେ ସ୍ତ୍ରୀ ଲୋକ ମଧ୍ୟ ଯୁକ୍ତି ହେଲା, ମୋ ପୁଅ ମାରିଛି, ତା ପୁଅ ତା ପୁଅ ମାରିଛି। ମୁଁ ତାଙ୍କ ପିଲା ସବୁ ଡକେଇଲି। ମୁଁ କହିଲି, ମୋ ପୁଅ ଡକେଇଲି, ମୁଁ କହିଲି ସମାଧାନ କରିବା, କାହିଁ ପାଟି ମୁଣ୍ଡ ପୂର୍ବ ଝଗଡ଼ା ପୂର୍ବ ସେ ଓଲଟା ମୋ ସାଙ୍ଗେ ମାଡ଼ଗୋଳ କରିଛନ୍ତି, ସେ ମୋତେ ଝଗଡ଼ା ବର୍ଷା କରିଛନ୍ତି, ମଦ ପିଇ ଆସିବା କରିଛନ୍ତି ମୋ ସ୍କୁଲରେ।
ଭିତରେ ପଶିକି